ଯେଉଁ ପାଇଁ କି ବିଶ୍ୱାସ କରିବନି, ମୋତେ ଜିମ୍ର କି ଆଡ଼ିକ୍ସନ୍ ହେଇଯାଇଥିଲା। ଲୋକଙ୍କୁ କହିଲି, ସମସ୍ତେ ହସିଲେ। ଫ୍ୟାକ୍ଟ, ବହୁତ ଲୋକ ହସିଲେ, କହିଲେ ଜିମ୍ର କ'ଣ ଆଡ଼ିକ୍ସନ୍? ସତରେ ଜିମ୍ର ଆଡ଼ିକ୍ସନ୍ ହେଲା। ମୁଁ 7 ମାସ ଜିମ୍ ଯାଇନାହିଁ, 7 ମାସ। ଜୟ ଜଗନ୍ନାଥ। ତ ସତ କହିବାକୁ ଗଲେ ଆଜିର ଯେଉଁ ଟପିକ୍ଟା ବହୁତ ହି ସେନ୍ସିଟିଭ୍ ଟପିକ୍। ଇଏ ବିଷୟରେ କି ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି। ଆକ୍ଚୁଆଲି ମୁଁ ସେତେ କମ୍ଫର୍ଟେବଲ୍ ଫିଲ୍ କରୁନଥିଲି, କାହିଁକିନା ଇଏ ଭିଡ଼ିଓ ସବୁ କ'ଣ ହେବ କି ମୋର ଫ୍ୟାମିଲି ମେମ୍ବର୍ସ ଦେଖିବେ, ମୋ ଗାଁରେ ମୋର ଗୋଟେ ଇଜ୍ଜତ ଅଛି, ସେମାନେ ସମସ୍ତେ ଦେଖିବେ। ତ କିଛି କ୍ଷେତ୍ରରେ କି ଦେଖାଯାଏ, ତ ଆକ୍ଚୁଆଲି ମୁଁ ଚାହୁଁଥିଲି ଏ ବିଷୟରେ ଭିଡ଼ିଓ ବନେଇବି ନାହିଁ ବୋଲି ହେଲା। କିନ୍ତୁ ଗୋଟେ ଘଟଣା ଅଛି, ମୁଁ ସେଇଟା ତୁମମାନଙ୍କ ସହିତ ଆଗେ ସେୟାର କରିଦେବି, ତାପରେ ହେଉଛି କାହିଁକି ବନେଇଲି ବୋଲି ତୁମମାନେ ବୁଝିପାରିବ ଏବଂ ଶେଷରେ ଆମେ ଜାଣିବା ଯେ କେମିତି ଆମେ ଯେକୌଣସି ଆଡ଼ିକ୍ସନ୍ ଆମର ଅଛି ତାକୁ ମ୍ୟାନେଜ୍ କେମିତି କରିପାରିବା। ଯେମିତି ଆଗେ କ'ଣ ହେଇପାରେ, ଯେଉଁ ଅନଲାଇନ୍ ତୁମର ସେନ୍ସିଟିଭ୍ କଣ୍ଟେଣ୍ଟ ଅଛି ସେଗୁଡ଼ିକ ହେଇଗଲା, କିମ୍ବା ତୁମର ଯେକୌଣସି ଆଡ଼ିକ୍ସନ୍ ଡ୍ରଗ୍ ହେଇଗଲା, କିଛି ବି ହେଇପାରେ, ସେଥିରୁ କେମିତିକା ନିଜକୁ ତୁମେ ମାନେ ବଞ୍ଚେଇ ପାରିବ ଏବଂ କେମିତି ନିଜ କାର୍ଯ୍ୟରେ କି ତୁମେ ଫୋକସ୍ କରିପାରିବ, ପାଠ ପଢ଼ାରେ ଫୋକସ୍ କରିପାରିବ, ସେ ବିଷୟରେ କି ଜାଣିବା। ଦେଖ, କ'ଣ ହେଲା କି ହଠାତ୍ କି ମୋର ଗୋଟେ ଭିଡ଼ିଓରେ କି ମୁଁ କମେଣ୍ଟସ୍ ଦେଖିଲି, ଜଣେ ମୋର ଷ୍ଟୁଡେଣ୍ଟ ଲେଖିଥିଲେ, ସାର୍, ଏମିତି ମୁଁ କିଛି ଖରାପ ଭିଡ଼ିଓ ଦେଖିବାର କି ଆଡ଼ିକ୍ସନ୍ ହେଇଯାଇଛି, ମୁଁ ତାକୁ ଛାଡ଼ି ପାରୁନି। ମୁଁ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ମୋତେ ଲାଗିଲା ୟାର, ଏମିତିକା କମ୍ୟୁନିଟିରେ କି ଏମିତିକା ମେସେଜ କରିବାଟା ଠିକ୍ କଥା ନୁହେଁ, କାହିଁକିନା ବହୁତ ପିଲା ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସମସ୍ତେ ଅଛନ୍ତି, ଦରକାର ପଡ଼ିଲେ ପିଲାମାନଙ୍କ ବାପା ମା ମଧ୍ୟ ଦେଖୁଥିବେ। ମୋତେ ଦେଖିକି ଲାଗିଲା ୟାର, କମେଣ୍ଟଟାକୁ ମୁଁ ଡିଲିଟ୍ କରିଦେବି। ତାପରେ ବସିଥିଲି, ବସିକି ଭାବିଲି, ଏ କମେଣ୍ଟ ଯଦି ମୁଁ ଡିଲିଟ୍ କରିଦେଉଛି, ସେ ପିଲାର ଯଦି ସତରେ ପ୍ରୋବ୍ଲେମ୍ ଥିବ, କ'ଣ ସମାଧାନ ହେଇଯିବ କି? ହେବନି। ତ ସେଇ ଜିନିଷଟା ମୋ ମୁଣ୍ଡ ଭିତରେ କି କ'ଣ ହେଲା, ଟ୍ରିଗର ହେଇଗଲା। ଶେଷରେ କ'ଣ ହେଲା, ମୁଁ ଭାବିଲି ନାଇଁ, ପିଲାକୁ ଆକ୍ଚୁଆଲି ସଲ୍ୟୁସନ୍ ଦେବା ଆବଶ୍ୟକ। ଇଏ କେବଳ ଗୋଟିଏ ପିଲାର ପ୍ରୋବ୍ଲେମ୍ ନୁହଁ। ସେ କ'ଣ ଗୋଟିଏ ପିଲା ଯିଏକି ଆଡ଼ମାୟାର କଲା, ଗୋଟିଏ ପିଲା ଯିଏକି ମୋତେ ଜଣେଇବା ପାଇଁ ସାହସ କରିଲା, କାହିଁକି ନା ସେ ପିଲା ଜଣକ ହୁଏତ ମୋ ଉପରେ ଭରସା ରଖିଛନ୍ତି ଯେ ମୁଁ ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରିବି। ମୋତେ ଯାହାଫଳରେ କ'ଣ ହେଲା, ସେ କାହାକୁ ଭୟ ନ କରିକି ନିଜର କ'ଣ କି ନିଜ ମନର କଥା ମଧ୍ୟ ଆସିକି ସେୟାର କରିପାରିଲେ। ତ ଶେଷରେ କ'ଣ ହେଲା, ମୁଁ ଭାବିଲି ବସିକି କି କିଛି ଟିଚରଙ୍କ ସହିତ ପ୍ରଥମ କଥା ହେବି। କଲ୍ କଲି, ମୁଁ କିଛି ଟିଚରଙ୍କ ସହିତ କଥା ହେଲି ଯେ ସାର୍, ଏଇ ଟପିକ୍ରେ ମୋତେ ଭିଡ଼ିଓ ବନେଇବା ଯଥାର୍ଥ କି? ସେମାନେ ମଧ୍ୟ କ'ଣ କହିଲେ, ସାର୍, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ହେଉଛି ବହୁତ ପିଲାଙ୍କର ପ୍ରୋବ୍ଲେମ୍, ଯେଉଁଟା ମୁଁ ମଧ୍ୟ ରିଏଲାଇଜ୍ କଲି ଯେ କିଛି ପିଲା ମାନି ପାରନ୍ତି, କିଛି ପିଲା ନ ମାନି ପାରନ୍ତି, ବୁଝିଲା? କିନ୍ତୁ ସବୁ ପିଲାଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍, ମ୍ୟାକ୍ସିମମ୍ ପିଲାଙ୍କର। ତେଣୁ ଆପଣ ଆକୁ ଯଦି କାମ କରନ୍ତୁ, ମେସେଜରେ ରିପ୍ଲାଏ କରିଦିଅନ୍ତୁ ଗୋଟେ, କାହିଁକିନା ଭିଡ଼ିଓ ବନେଇଲେ ହୁଏତ କିଛି ପିଲା ଆପଣଙ୍କ ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍ ଆସିଯାଇପାରେ, କିମ୍ବା ପିଲାଙ୍କର ଯେଉଁ ବାପା ମା ଦେଖିବେ ଭିଡ଼ିଓଟା, ହୁଏତ ଆପଣଙ୍କ ପ୍ରତି କିଛି ଖରାପ ଇମ୍ପ୍ରେସନ୍ ଆସିଯାଇପାରେ। ଆଉ ତ ସେଥିପାଇଁ ଟିକେ ସଜାଗ ରୁହନ୍ତୁ। ତ ମୋ ଜାଣିବାରେ କି ଆପଣ କାମ କରନ୍ତୁ, କମେଣ୍ଟରେ କି ରିପ୍ଲାଏ କରିଦିଅନ୍ତୁ। ଏମିତି ମୋ ସାଙ୍ଗମାନେ ମଧ୍ୟ ମୋତେ କହିଲେ ଯେ କାମ କର, ତୁ ଯା ସିଧାସଳଖ କମେଣ୍ଟରେ କି ରିପ୍ଲାଏ କରିଦେ, ଆଉ ଏତେ ଭିତରକୁ ଯାଇକି ଡିପଲି ଜଣେ ଦୁଇ ଜଣଙ୍କ ପାଇଁ ନିଜର ମାନ ମହତ ସବୁ ସରାନା, ଏମିତିକା କହିଲେ ଆକ୍ଚୁଆଲି ଡାଇରେକ୍ଟଲି। ତ ସତ କଥା କହିବାକୁ ଗଲେ ସେଇଥିପାଇଁ, କେବଳ ସେଇଥିପାଇଁ, ଯେହେତୁ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଇଏ ଭିଡ଼ିଓ ମୋର ଫ୍ୟାମିଲି ମେମ୍ବର୍ସ ଦେଖିବେ, ମୋର ରିଲେଟିଭ୍ସ ଦେଖିବେ ଏବଂ ମେନଲି ମୋର ଷ୍ଟୁଡେଣ୍ଟସ୍ ଦେଖିବେ ଏବଂ ତାଙ୍କର ବାପା ମା ଦେଖିବେ, ସେଇଥିପାଇଁ ଏ ଭିଡ଼ିଓକୁ କ'ଣ କରିଛି ମୁଁ କେବଳ ସେମିତିକା ଖାଲି ଯେଉଁ ସେନ୍ସିଟିଭ୍ କଣ୍ଟେଣ୍ଟ କଥା କହିନି ମୁଁ, ଡ୍ରଗ୍ସ ହେଇପାରେ, ଯେକୌଣସି ଆଡ଼ିକ୍ସନ୍, ରିଲ୍ସ ହେଇପାରେ, ଇନଷ୍ଟାଗ୍ରାମ ହେଇପାରେ, ତୁମର ଫେସବୁକ୍ ହେଇପାରେ, ଯେକୌଣସି ଆଡ଼ିକ୍ସନ୍। ୟା ଉପରେ ଗୋଟେ ଭିଡ଼ିଓ ପକେଇଥିଲି ଆକ୍ଚୁଆଲି କିଛି ଦିନ ତଳେ, କିନ୍ତୁ ଇଏ ଭିଡ଼ିଓ ଟିକେ ତାଠାରୁ ଅଲଗା ହେବା ପାଇଁ ଯାଉଛି, ବୁଝିଲା? କିଛି ସ୍ପେସିଫିକ୍ ହେବାକୁ ଯାଉଛି, ଯେଉଁ ପାଇଁ କି ଭିଡ଼ିଓକୁ ଅଲଗା କରିବା ପାଇଁ ପଡ଼ିଲା, ହେଲା। ଆଉ ଏମିତି ମୁଁ ଭିଡ଼ିଓଟାକୁ ବନେଇଛି, ଆଶା କରୁଛି ମୋର ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ତାଙ୍କ ବାପା ମା ବସିକି ଦେଖିପାରିବେ। ଚାଲ, ଆଡ଼ିକ୍ସନ୍ ମ୍ୟାନେଜମେଣ୍ଟ, ଯେ ଗୋଟେ ଜିନିଷର ଆମର ଆଡ଼ିକ୍ସନ୍ ହେଇଯାଇଛି, ବୁଝିଲା? ଗୋଟେ କ'ଣ ହେଇଛି, ଆମର ଆଡ଼ିକ୍ସନ୍ ଯେହେତୁ ହେଇଯାଇଛି, ଆମେ ସେ ଆଡ଼ିକ୍ସନ୍ ଜାଣିପାରୁଛେ ଆଡ଼ିକ୍ସନ୍ ହେଇଛି, କିନ୍ତୁ ଆମେ ତାକୁ ଛାଡ଼ି ପାରୁନେ। କେମିତି ଛାଡ଼ିବା ସେଇ ଜିନିଷଟାକୁ, ତା ବିଷୟରେ ଆଜି ଆମେ ମେନଲି ଦେଖିବା। ମୁଁ କୌଣସି ବାବା ନୁହଁ ଯେ ତୁମକୁ କ'ଣ କରିବି, ତନ୍ତ୍ର ମନ୍ତ୍ର କରିକି ଫୁଙ୍କିଦେବି, ତୁମମାନଙ୍କର ଆଡ଼ିକ୍ସନ୍ ପଳେଇଯିବ, କିମ୍ବା କୌଣସି କ'ଣ କରିବି, କିଛି ମୁଦି ଦେଇଦେବି କିମ୍ବା କିଛି କ'ଣ ଡେଉରିଆ ଦେଇଦେବି, ତୁମମାନଙ୍କର ସେ ଆଡ଼ିକ୍ସନ୍ ପଳେଇବ, ସେମିତି ମୁଁ କିଛି କରିପାରିବି ନାହିଁ। ମୋତେ ତୁମେ ସିଧାସଳଖ ଜଣେ ବଡ଼ ଭାଇ ବୋଲି କିମ୍ବା ଗୋଟେ ମେଣ୍ଟର ବୋଲି ମାନିନିଅ, ଯାହାଫଳରେ କି ତୁମେ ଭିଡ଼ିଓଟି କମ୍ଫର୍ଟେବଲି ଦେଖିପାରିବ। ମୁଁ ଆଶା କରୁଛି ତୁମେମାନେ ମୋର ସାନ ଭାଇ ଭଉଣୀମାନେ ଏବଂ ମୋର ସାଙ୍ଗମାନେ ମଧ୍ୟ ହେଇଥାଇପାର, ମୋ ବୟସର ମଧ୍ୟ ହେଇଥାଇପାର। ସେଇଥିପାଇଁ ମୁଁ କହୁଛି ଯେ ଇଏ ଭିଡ଼ିଓକୁ ମୁଁ କ'ଣ କରୁଛି, ତିନି ଭାଗରେ କି ବିଭକ୍ତ କରିଛି। ପ୍ରଥମ କଥା, ଆମେ ଜାଣିବା ଆବଶ୍ୟକ ଯେ ଆମର ଆଡ଼ିକ୍ସନ୍ ହେଇଛି ନା ନାହିଁ, ବୁଝିପାରୁଛ ତ? ଆଡ଼ିକ୍ସନ୍ ଜାଣିବା ପାଇଁ ଆମକୁ ପ୍ରଥମେ ଜାଣିବାର ଅଛି କ'ଣ, ସାଇନ୍ସ ଅଫ୍ ଆଡ଼ିକ୍ସନ୍, ଯେ କେମିତି ଆମେ ଜାଣିବା ଆମର ସେଇଟା ଆଡ଼ିକ୍ସନ୍ ହେଇଯାଇଛି ବୋଲି, ବୁଝିହେଲା? ଦ୍ୱିତୀୟ କଥା କ'ଣ, ରିସ୍କ ଆଣ୍ଡ ଡେଞ୍ଜର୍ସ, ବୁଝିଲା? ତାର କ'ଣ ଖତରା ଅଛି, ବୁଝିଲା? କ'ଣ ବିପଦ ଅଛି ସେଥିରେ, ଆମେ ତା ବିଷୟରେ ଦେଖିବା ଏବଂ ଶେଷରେ ଜାଣିବା ଷ୍ଟେପ୍ ଟୁ ଓଭରକମ୍, କେମିତି ଆମେ ସେ ଜିନିଷରୁ ନିଜକୁ ବଞ୍ଚେଇ ପାରିବା। କ୍ଲିଅର? ଆଚ୍ଛା, ମେନଲି ଦେଖ ତାହେଲେ, ହୁଏତ ଇଏ ଦୁଇଟା ଜିନିଷ ତୁମେ ଇଗ୍ନୋର କରିପାର, କିନ୍ତୁ ଏଇଟା ତୁମକୁ ନିହାତି ଜାଣିବା ଦରକାର, ହେଲା, ଯେ ତୁମେ କେମିତି ଜାଣିବ ତୁମକୁ କେତେବେଳେ ଆଡ଼ିକ୍ସନ୍ ହେଇଛି ବୋଲି। ପ୍ରଥମ କଥା ଜାଣିବା ନିହାତି ଦରକାର। ତାପରେ ଏ ଜିନିଷଟାକୁ ହୁଏତ ମୁଁ କହିବି ତୁମେ ସେତେ ଦରକାର ନାହିଁ, ତୁମେ ଇଗ୍ନୋର କରିପାର, ତାକୁ ସ୍କିପ୍ କରିଦେବ। ମୋର କିଛି ୱାଚ୍ ଆୱାର ଆବଶ୍ୟକତା ନାହିଁ। ତୁମକୁ ଯଦି ଭଲ ନ ଲାଗୁଛି, ତାକୁ ସ୍କିପ୍ କରିଦେବ। ଏଇ ଜିନିଷଟାକୁ ମେନଲି ଜାଣିବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁଁ କହିବି, ଯଦି କମ୍ପ୍ଲିଟଲି ତୁମେମାନେ ଜାଣିବା ପାଇଁ ଚାହୁଁଛ, ତ ସବୁକିଛି ଦେଖିଦେବ। ଦେଖ, ପ୍ରଥମ କଥା ପିଲାମାନେ, ଲସ୍ ଅଫ୍ କଣ୍ଟ୍ରୋଲ ମାନେ କ'ଣ? ମୁଁ ଗୋଟେ ଜିନିଷ ହେଉଛି, ମାନେ ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଦେଖିବାରେ କି ମାନେ ଆଡ଼ିକ୍ସନ୍ ହେଇଯାଇଛି ମୋର। ମୁଁ ରିଲ୍ସ ଦେଖୁଛି, ବୁଝିଲା? ରିଲ୍ସ ଦେଖୁଛି, କିଛି ନାହିଁ, କିଛି ନାହିଁ, ମୋତେ ଜଣାଅଛି ସେଥିରୁ ମୋତେ କିଛି ମିଳିବନି, ତଥାପି ମୁଁ ତାକୁ ଛାଡ଼ି ପାରୁନି। ଗୋଟେ ମିନିଟ୍ ଗଲା, ପୁଣି ମୋବାଇଲ ଧରିନି ଚାଲିନି। ସ୍କୁଲରୁ ଆସିଲି, ମୋବାଇଲ ଧରିନେଇକି ରିଲ୍ସ ଦେଖିଲିନି, ବୁଝିଲା? ଖାଇଦେଲି, ଖାଇଦେଇକି ଆସି ପାଠ ପଢ଼ିବା ପୂର୍ବରୁ ମୋବାଇଲ ରିଲ୍ସ ଦେଖିବା ଆରମ୍ଭ କଲିନି। ସେଟା ହେଉଛି ଆଡ଼ିକ୍ସନ୍। କେମିତି ଜାଣିଲ? କେମିତି ନା ତୁମେ ନିଜକୁ କଣ୍ଟ୍ରୋଲ କରିପାରୁନ ସେ ଜିନିଷଟାରୁ ଦୂରେଇକି ରଖିବା ପାଇଁ। ଯେମିତିକା କି କ'ଣ କହିଲି ମୁଁ, ଏଇ ଜିନିଷଟା କଥା କହିଲି, ଅନଲାଇନ୍ ସେନ୍ସିଟିଭ୍ କଣ୍ଟେଣ୍ଟ ଯେଉଁଟା ଅଛି, ଖରାପ ଜିନିଷ ଯେଉଁଗୁଡ଼ିକ ଅଛି, ବୁଝିଲା? ଆକ୍ଚୁଆଲି ଅନଲାଇନ୍ କ'ଣ କି ସବୁ କିଛି ଆଭେଲେବୁଲ୍ ସମସ୍ତଙ୍କ ପାଖରେ, ଇଜି ଆକ୍ସେସିବୁଲ୍ ଯେଉଁ ହେଇଯାଉଛି, ସମସ୍ତଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଯେଉଁ ହେଇଯାଉଛି, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍, ବୁଝିଲା? ସେଥିପାଇଁ କ'ଣ ଆମକୁ ଜାଣିବାର ଅଛି ଯେ ଆମର ଲସ୍ ଅଫ୍ କଣ୍ଟ୍ରୋଲ ହେଇଛି ନା ନାହିଁ, ବୁଝିଲା? ଯେ ଆମେ ଏ ଜିନିଷଟାକୁ ଦେଖୁଛେ କି ଏ ଜିନିଷଟା କରୁଛେ କିମ୍ବା ଆମେ ସ୍ମୋକିଂ କରୁଛେ କିମ୍ବା ଆମେ ଡ୍ରିଙ୍କ କରୁଛେ, ବୁଝିଲା? ଇଏ ଜିନିଷ ଆମେ ଜାଣିବା ଦରକାର ଯେ ଆମର ସେଟା କଣ୍ଟ୍ରୋଲରେ କି ଅଛି ନା ନାହିଁ। କେମିତି ଜାଣିବ? ଯେ କିଛି ସମୟ ସେଥିରୁ ତୁମେ ଦୂରେଇକି ରହିବା ପାଇଁ ଚେଷ୍ଟା କର, ତୁମକୁ ଭଲ ଲାଗିବନି। ତୁମେ ଭାବିବ ଯେ ମୋର କଣ୍ଟ୍ରୋଲ ନାହିଁ, ମୋତେ ସେ ଜିନିଷ ପ୍ରତି ଆଟ୍ରାକ୍ସନ୍ ଅଧିକା ହେଇଯାଉଛି, ବୁଝିଲା? ସେତେବେଳେ ଜାଣିବ କ'ଣ ସେଟା ଗୋଟେ ଆଡ଼ିକ୍ସନ୍ ହେଇଯାଇଛି ବୋଲି। ସେକେଣ୍ଡ କଥା ପିଲାମାନେ, ନେଗ୍ଲେକ୍ଟିଂ ରେସ୍ପନ୍ସିବିଲିଟି। ତୁମକୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଲା ଯେ ତୁମେ ଆଜି ପାଠ ପଢ଼, ତୁମେ କ'ଣ କରୁଛ? ପାଠ ପଢ଼ି ପାରୁନ। କାହିଁକି? କାହିଁକି ନା ତୁମେ ଏଇ ସବୁ ଜିନିଷରେ କି ଜଡ଼ିତ ହେଇକି ରହୁଛ। ମୋବାଇଲ ନେଇଥିଲ ପାଠ ପଢ଼ିବା ପାଇଁ, ହେଲା, କିଛି ଆଡ଼ଭର୍ଟାଇଜମେଣ୍ଟ ଆସିଲା, ତାକୁ କ୍ଲିକ୍ କଲ, କିଛି ଆଉ ଅଲଗା ସାଇଟ୍କୁ ଯାଇକି କ୍ଲିକ୍ କଲ, ଏମିତି କିଛି ଖରାପ ଜିନିଷ ଦେଖିଲ, କିଛି ରିଲ୍ସ ଦେଖିଲ, କିଛି କଲ, ଟାଇମ୍ ବର୍ବାଦ, ପାଠ ପଢ଼ା ନାହିଁ, ଜିରୋ, ବୁଝିହେଲା? ତ ଏଇଥିପାଇଁ ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ନିଜକୁ ଫୋର୍ସ କଲି, ନିଜକୁ ମୁଁ ତୟାର କଲି, ନାଇଁ ଏ ଭିଡ଼ିଓଟି ମୋତେ ବନେଇବା ନିହାତି ଆବଶ୍ୟକ, ବୁଝିହେଲା? ତ କ'ଣ ହେଲା ପିଲାମାନେ? ନେଗ୍ଲେକ୍ଟିଂ ରେସ୍ପନ୍ସିବିଲିଟି। ଯେତେବେଳେ ତୁମକୁ ରେସ୍ପନ୍ସିବିଲିଟି ଦିଆଯାଇଛି, ତୁମେ ସେ ରେସ୍ପନ୍ସିବିଲିଟି ପାଖରୁ ଦୂରେଇ ଯାଉଛ, ଅର୍ଥାତ୍ ତୁମର କିଛି ଜିନିଷରେ ଆଡ଼ିକ୍ସନ୍ ହେଇଯାଇଛି। ମୁଁ କହିବି ପିଲାମାନେ, ସମସ୍ତେ କୁହନ୍ତି କ'ଣ ଖେଳିବା କିମ୍ବା କ'ଣ ଦୌଡ଼ିବା କିମ୍ବା ଏକ୍ସରସାଇଜ କରିବା ହେଉଛି ଦେହ ପାଇଁ ଭଲ, କିନ୍ତୁ ସେଇଥିରେ ମଧ୍ୟ ଯଦି ତୁମକୁ ଏମିତି କିଛି ଫିଲ୍ସ ଆସୁଛି, ସେଟା ମଧ୍ୟ ଆଡ଼ିକ୍ସନ୍, ସେଟା ବି ଭଲ ନୁହଁ। ଯେଉଁ ପାଇଁ କି ବିଶ୍ୱାସ କରିବନି, ମୋତେ ଜିମ୍ର କି ଆଡ଼ିକ୍ସନ୍ ହେଇଯାଇଥିଲା। ଲୋକଙ୍କୁ କହିଲି, ସମସ୍ତେ ହସିଲେ। ଫ୍ୟାକ୍ଟ, ବହୁତ ଲୋକ ହସିଲେ, କହିଲେ ଜିମ୍ର କ'ଣ ଆଡ଼ିକ୍ସନ୍? ସତରେ ଜିମ୍ର ଆଡ଼ିକ୍ସନ୍ ହେଲା। ମୁଁ 7 ମାସ ଜିମ୍ ଯାଇନାହିଁ, 7 ମାସ। ଏବେ କ'ଣ କରୁଛି? ସପ୍ତାହକୁ ଥରେ ଯାଇକି ବୁଲିକି ଆସୁଛି, ବୁଝିଲା? ସେ ଆଡ଼ିକ୍ସନ୍ଠୁ ଦୂରେଇ ଯିବା ପାଇଁ ମୁଁ କ'ଣ କଲି? 7 ମାସ ଜିମ୍ ଯାଇନାହିଁ। ଆଡ଼ିକ୍ସନ୍ ଏଇଟା ଗୋଟେ ହେଲା। ତ ଭଲ ଜିନିଷ ମଧ୍ୟ ଆଡ଼ିକ୍ସନ୍ ହେଇପାରେ। ତେଣୁ କ'ଣ ମୁଁ କହିବି, ଭଲ ଜିନିଷ ହଉ ପଛେ, ସେଥିରୁ ଆଡ଼ିକ୍ସନ୍ରୁ ବଞ୍ଚ। ଏବେ ଥାର୍ଡଲି ଦେଖ, ପ୍ରି ଅକୁପେସନ୍। ସିମ୍ପଲ୍ କଥା ଦେଖ, ଯଦି ମାନେ ମୁଁ ଭାବିବି ଯେ ଦିନଟାର ଯେତେ ବି ସମୟ ଅଛି, ମ୍ୟାକ୍ସିମମ୍ ଟାଇମ୍ ମୁଁ ଗୋଟେ ଜିନିଷ ପ୍ରତି ଦେଉଛି ଯେଉଁଟାକି ମୋ ଅକୁପେସନ୍ ଠାରୁ ଅଲଗା। ମୋ ପାଠ ପଢ଼ିବା ହେଉଛି ମୋ ଅକୁପେସନ୍, ମୋ କାର୍ଯ୍ୟ ହେଉଛି ପାଠ ପଢ଼ିବା। କିନ୍ତୁ ପାଠ ପଢ଼ିବା ଅପେକ୍ଷା ମୁଁ ଯଦି ରିଲ୍ସ ଦେଖିବାରେ ଅଧିକ ଟାଇମ୍ ସ୍ପେଣ୍ଡ କରୁଛି, ତା ମାନେ ସେଇଟା ହେଉଛି ଆଡ଼ିକ୍ସନ୍, ବୁଝିଲା? ମୁଁ ଯଦି ଖରାପ କଣ୍ଟେଣ୍ଟ ଦେଖିବା ପାଇଁ ହେଉଛି କ'ଣ କରୁଛି, ଟାଇମ୍ ସ୍ପେଣ୍ଡ କରୁଛି, ତା ମାନେ ସେଇଟା ଆଡ଼ିକ୍ସନ୍। ମୁଁ ଯଦି କ'ଣ କରୁଛି, ଯାଇକି ଯେଉଁ ୟୁଟ୍ୟୁବର ଅଛନ୍ତି, ଗାଳି ଗୋଲଜ କରୁଛନ୍ତି, ତାଙ୍କର ଭିଡ଼ିଓ ଦେଖୁଛି ଅଧିକା ସମୟ, ତ ସେଇଟା ହେଉଛି ଆଡ଼ିକ୍ସନ୍। ବୁଝିପାରୁଛ ପିଲାମାନେ? ନେକ୍ସଟ କଥା, ୱିଥଡ୍ରଲ୍ ସିମ୍ପଟମ୍ସ। ୟା ମାନେ କ'ଣ? ଯେମିତିକା କି ମାନିନିଅ ତୁମେ ଛାଡ଼ିଦେବ ଯଦି, ତୁମେ ରହିପାରିବନି, ତୁମକୁ ଇରିଟେଟିଂ ଲାଗିବ, ବୁଝିଲା? ନିଜକୁ ଲାଗିବ କି ନାହିଁ ଆଉ ଜୀବନରେ କିଛି, ଏମିତି ଲାଗିବ, ବୁଝିଲା? ସେଟା ହେଉଛି କ'ଣ? ୱିଥଡ୍ରଲ୍ ସିମ୍ପଟମ୍। ଏମିତି ଯଦି ହେଉଥିବ, ତାହେଲେ ସେଟା ହେଉଛି ଆଡ଼ିକ୍ସନ୍ ହେଇଛି। ନେକ୍ସଟ କଥା ପିଲାମାନେ, ଟଲରେନ୍ସ। ମାନେ ଭାବ ଯଦି ତୁମେ କ'ଣ ହେଇଛି, ଗୋଟେ ସ୍ମୋକିଂ କଥା କହୁଛି ମୁଁ ସାଧାରଣତଃ, ହେଲା, ତୁମେ ପିଉଛ, ଆଜି ତୁମକୁ ଗୋଟେ ସ୍ମୋକିଂ କଲାକୁ ଯେତିକି ହେଉଛି ଆନନ୍ଦ ମିଳୁଛି, ମୋତେ ତ ଲାଗେନି ସେଥିରେ କିଛି ଆନନ୍ଦ ଅଛି ବୋଲି। ଲସ୍ ହିଁ ଲସ୍, ବୁଝିଲା? ଜୀବନ ବର୍ବାଦ ହେଇଯିବ ସ୍ମୋକିଂ ଆଉ ଡ୍ରିଙ୍କସ୍ ପଛରେ ଯଦି ପଡ଼ିବ, ଆଉ ୟା ପଛରେ ପଡ଼ିଲେ ତ ଆହୁରି ବଡ଼ ବର୍ବାଦ, ବୁଝିହେଲା? ତ ମୁଁ କହିଦେଉଛି ପିଲାମାନେ, ତୁମକୁ ଯେଉଁ ଲାଗୁଥିବ କି ଟେମ୍ପୋରାରୀ ସୁଖ ମିଳୁଛି ବୋଲି, ହଁ, ଗୋଟେ ବହୁତ ଭଲ କଥା ମୁଁ କହିଦେଉଛି। ତ କିଛି ପିଲାଙ୍କୁ ହୁଏତ ଲାଗୁଥାଇପାରେ, ସାର୍ ଏମିତି କ'ଣ 16 17 ବର୍ଷ 15 ବର୍ଷ ପିଲାଙ୍କୁ ଏମିତି କ'ଣ ମେସେଜ ଦେଉଛନ୍ତି, ସ୍ମୋକିଂ କେହି କରୁଥିବ କି? ଦେଖିଛି ମୁଁ ଦେଖିଛି ପିଲାଙ୍କୁ ସ୍ମୋକିଂ କରିବାର, 13-14 ବର୍ଷର ପିଲାଙ୍କୁ। ସେଇଥିପାଇଁ ମୁଁ କହୁଛି ନିହାତି ଛାଡ଼ିବା ଦରକାର, ବୁଝିହେଲା? ଦେଖ ତ, ତେଣୁ କ'ଣ ହେଲା, ମୁଁ କହୁଛି ଯେ ଟଲରେନ୍ସ ଯେଉଁ କୁହାଯାଉଛି ଯେ ଗୋଟେ ଯଦି ସ୍ମୋକିଂ କରୁଥିଲେ ଯେତେ ଖୁସି ମିଳୁଥିଲା, ଗୋଟେ ସମୟ ଗଲା ପରେ ସେ ଗୋଟେରେ ଆଉ ଖୁସି ମିଳିବନି। ତୁମକୁ ଚାରୋଟି ସ୍ମୋକିଂ କରିବା ପାଇଁ ପଡ଼ିବ, ଆଠଟି ସ୍ମୋକିଂ କରିବା ପାଇଁ ପଡ଼ିବ, 10ଟି ସ୍ମୋକିଂ କରିବା ପାଇଁ ପଡ଼ିବ। ଏକ୍ଜାକ୍ଟଲି ସବୁ ପାଇଁ ସେଇଟା ହେଉଛି ଆପ୍ଲିକେବୁଲ୍। ସବୁ ଯେତେ ବି ଆଡ଼ିକ୍ସନ୍ ଅଛି, ସବୁ ପାଇଁ ସେଇଟା ଆପ୍ଲିକେବୁଲ୍। ଯେତିକିରେ ତୁମେ ଖୁସି ରହୁଥିଲ, ସେତିକିରେ ଖୁସି ରହିବ ନାହିଁ, ତା ମାନେ ସେଟା ହେଉଛି ଆଡ଼ିକ୍ସନ୍, ବୁଝିହେଲା ପିଲାମାନେ? ତାପରେ ଇମୋସନାଲ ଡିପେଣ୍ଡେନ୍ସ। ଆଜି କ'ଣ ହେଲା, ମୋର ପରୀକ୍ଷାର ରେଜଲ୍ଟ ବାହାରିଲା, ମନ ଦୁଃଖ ହେଇଗଲା, ଗଲି କ'ଣ କରିବି, ଏମିତି ଗୋଟେ ଭିଡ଼ିଓ ଦେଖିଦେଲି କି ରିଲ୍ସ ଦେଖିଦେଲି, ବୁଝିଲା? ମୁଁ ଭାବିବି ସେଇଥିରୁ ମୋତେ ରିଲାକ୍ସ ମିଳୁଛି, ବୁଝିପାରୁଛ ନାଇଁ? ଏମିତି ଯାଇ କ'ଣ କଲି, ଗୋଟେ ସ୍ମୋକିଂ କରିଦେଲି, ମୋତେ ଲାଗିବ ହେଉଛି ରିଲାକ୍ସ ମିଳୁଛି। ତା ମାନେ କ'ଣ ପିଲାମାନେ? ସେଇଟା ହେଉଛି ଇମୋସନାଲ ଡିପେଣ୍ଡେନ୍ସ ହେଇଗଲ ତୁମେ। ତୁମକୁ ଲାଗିଲା ତୁମର ଇମୋସନାଲ ମଧ୍ୟ ସମାଧାନ ହେଉଛି ବା ସଲ୍ୟୁସନ୍ ହେଉଛି କ'ଣ? ଆଡ଼ିକ୍ସନ୍।
ବୁଝିଲା ତ? ସେତେବେଳେ କ'ଣ ହେବ ପିଲାମାନେ? ତୁମର ସେଇଟା ଆଡ଼ିକ୍ସନ୍ ବୋଲି ମାନାଯିବ। ନେକ୍ସଟ କଥା କ'ଣ ପିଲାମାନେ? ପ୍ରାୟୋରାଇଟାଇଜେସନ୍, ବୁଝିଲା? ମାନେ ତୁମକୁ ଲାଗିବ ସେଇଟା ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି କାର୍ଯ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ଏବଂ ତୁମେ ମ୍ୟାକ୍ସିମମ୍ ଟାଇମ୍ ସେଇଥିରେ ସ୍ପେଣ୍ଡ କରିବ। ତ ମାନି ନେବ ପିଲାମାନେ, ସେଇଟା ହେଉଛି ତୁମର ଆଡ଼ିକ୍ସନ୍। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିଥିବ ଯେ ଆଡ଼ିକ୍ସନ୍ କେତେବେଳେ ତୁମକୁ ହେଇଛି ବୋଲି ତୁମେ କେମିତି ଜାଣିବ, ବୁଝିଗଲା? ନେକ୍ସଟ କଥା ପିଲାମାନେ, ଯଦି ଜାଣିପାରିଛ ଯଦି ଆଡ଼ିକ୍ସନ୍ ହେଇଛି ବୋଲି, ଏବେ ଜାଣ ତାର ଡେଞ୍ଜର କ'ଣ, ସେଥିରେ ରିସ୍କ କ'ଣ ଅଛି। ଯେତେବେଳେ ଜାଣିପାରିବ ରିସ୍କ ଅଛି, ସେତେବେଳେ ତୁମେ ନିଶ୍ଚିତ ଭାବରେ ଚେଷ୍ଟା କରିବ ଛାଡ଼ିବା ପାଇଁ। ଯେପର୍ଯ୍ୟନ୍ତ ତୁମେ ତାର ରିସ୍କ ଫ୍ୟାକ୍ଟର ନ ଜାଣିଛ, ତୁମକୁ ଲାଗିବ ସେଇଟା ହିଁ ସବୁକିଛି ଜୀବନରେ, ସେଇଥିରୁ ତୁମକୁ ସୁଖ ମିଳୁଛି, ସେଇଥିରୁ ତୁମକୁ ଆନନ୍ଦ ମିଳୁଛି, ବୁଝିହେଲା? ପ୍ରଥମ କଥାଟି କ'ଣ ଅଛି ପିଲାମାନେ? Mental effect. ଦେଖ, ମୁଁ କହିଦେଉଛି ତୁମମାନଙ୍କୁ, ଯଦି ଲାଗୁଛି ଯେ ତୁମେ କିଛି ଆଡ଼ିକ୍ସନ୍ ତୁମର କିଛି ହେଇଯାଇଛି, ବୁଝିଲା, ସେତେବେଳେ କ'ଣ ହେବ? ତୁମେ ଯେକୌଣସି ଡିସିସନ୍ ନେବ, ତୁମେ ତାକୁ ପରଫେକ୍ଟଲି ନେଇପାରିବ ନାହିଁ, ବୁଝିଲା? କିଛି ନା କିଛି ଅସୁବିଧା ସେଥିରେ ଦେଖାଯିବ। ଆଉ ତୁମେ ଚାହୁଁଥିବ ପାଠ ପଢ଼ିବା ପାଇଁ, ତୁମେ କେବେ ପାଠ ପଢ଼ିପାରିବ ନାହିଁ। ତୁମେ ପାଠ ପଢ଼ୁ ପଢ଼ୁ ତୁମକୁ ଲାଗିବ, ୟାର ଯାଉଛି ଗୋଟେ ରିଲ୍ସ ଦେଖିଦେବି, ଯାଉଛି ଗୋଟେ ଭିଡ଼ିଓ ଦେଖିଦେବି, ବୁଝିଲା, ଯାଉଛି କ'ଣ କରିବି, ୟାର ଇରିଟେଟ୍ ଲାଗିଲାଣି, ଗୋଟେ ସ୍ମୋକିଂ କରି ପଳେଇ ଆସିବି, ଲାଗିବ ତୁମକୁ, ବୁଝିପାରୁଛ? ସେଇଟା କ'ଣ ତୁମର ମେଣ୍ଟାଲ ଏଫେକ୍ଟ। ସେଇଟା ମାନେ କ'ଣ? ଯାହାଫଳରେ ତୁମେ ତୁମ କାର୍ଯ୍ୟରେ ଫୋକସ୍ କରିପାରିବ ନାହିଁ। ଯଦି କାର୍ଯ୍ୟରେ ଫୋକସ୍ ନ କରିପାରିବ, ମୋ ଭାଇ, ମାନିନିଅ ମୋ କଥାଟା, ଲେଖିନିଅ, ତୁମକୁ ଜୀବନରେ କେବେ ସକ୍ସେସ୍ ମିଳିବନି, ଜୀବନରେ କେବେ ସକ୍ସେସ୍ ମିଳିବନି। ତୁମେ ଭାବୁଛ ସାର୍ ଆମେ ସ୍ମୋକିଂ ବି କରିବା, ଆପଣଙ୍କୁ ଦେଖେଇ ବି ଦେବା ସକ୍ସେସ୍ ପାଇକି, କିନ୍ତୁ କ'ଣ ହେବ? ସେଟା ହେଉଛି ତୁମେ ଆଡ଼ିକ୍ସନ୍ ପାଖରୁ ଯଦି ଦୂରେଇ ଯାଇପାରିବ ଏବଂ ନିଜର ଟାର୍ଗେଟ୍ ଯଦି ଫିକ୍ସ କରିପାରିବ ଏବଂ ପ୍ରମିଜ୍ କରିପାରିବ, ହୁଏତ କ'ଣ ହେଇପାରିବ, ତୁମେ ନିଜର ସକ୍ସେସ୍ ପାଇପାରିବ ଏବଂ ମୁଁ ସେଥିରେ ଖୁସି ହେବି ଯେ ତୁମେ ସକ୍ସେସ୍ ପାଇଲ ବୋଲି। କିନ୍ତୁ ତାଠାରୁ ବେଶୀ ଖୁସି ହେବି ମୁଁ, ତୁମେମାନେ ଯଦି ଏମିତି କିଛି ଆଡ଼ିକ୍ସନ୍ରୁ ନିଜକୁ ଦୂରେଇକି ରଖିପାରିବ, ବୁଝିଲା? ନେକ୍ସଟ କଥା ପିଲାମାନେ, ବ୍ରେନ୍ କେମିଷ୍ଟ୍ରି। ଏଇଟା ହେଉଛି ମାନେ ସବୁଥିର ମେନ୍ କଥା ହେଉଛି ଏଇଟା। ଦେଖ, ଯେକୌଣସି ଜିନିଷ ହେବ ଆମର, ଯେକୌଣସି ଆନନ୍ଦ ମିଳୁଛି ଆମକୁ, ଯାହା ବି ମିଳୁଛି, ବୁଝିଲା, ଖୁସି ମିଳୁଛି, ତା ପାଇଁ କିଏ ରେସ୍ପନ୍ସିବଲ୍? ଡୋପାମାଇନ୍, ବୁଝିଲା? ଗୋଟେ ହରମୋନ୍ ଅଛି ଡୋପାମାଇନ୍, ଯେଉଁଟାକି ଏସବୁ ଜିନିଷ ପାଇଁ ତୁମର ରେସ୍ପନ୍ସିବଲ୍। ତା ବିଷୟରେ ଅଲରେଡ଼ି ମୁଁ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଯେତେବେଳେ ପଢ଼ୁଥିଲି ଦଶମ ଶ୍ରେଣୀ ବୁଝେଇ ସାରିଛି। ସିଏ ଗୋଟେ ହରମୋନ୍ ଏମିତିକା, ତୁମକୁ ଯେଉଁ ଆନନ୍ଦ ଫିଲ୍ କରାଉଛି, ସେ ହରମୋନ୍ଟା ଫିଲ୍ କରିବ, ବୁଝିପାରୁଛ? ଯେମିତିକି ମାନିନିଅ ଏମିତି କିଛି ଭିଡ଼ିଓ ତୁମେ ଦେଖୁଥିଲ, ସେ ସମୟରେ କ'ଣ ହେବ? ତୁମକୁ ବହୁତ ଭଲ ଲାଗିବ। ଅର୍ଥାତ୍ କ'ଣ, ତୁମ ଭିତରେ ଡୋପାମାଇନ୍ ସିକ୍ରେସନ୍ ବହୁତ ଅଧିକା ହେବ। ଏମିତିକା ଧର ତ ନର୍ମାଲ ଲେବୁଲ୍ କି ଡୋପାମାଇନ୍ ତୁମର ଏମିତିକା ଅଛି, ନର୍ମାଲ ଅଛି, କ'ଣ ହେବ? ସଡନଲି ତୁମର ହାଇ ହେଇଯିବ, ବୁଝିଲା? ହାଇ ହେଇଯିବ, ଅର୍ଥାତ୍ ତୁମକୁ ବହୁତ ଭଲ ଲାଗିବା ଆରମ୍ଭ ହେଇଯିବ, ବୁଝିପାରୁଛ? ବହୁତ ଭଲ ଲାଗିବ ମାନେ ତୁମେ ମାନେ ଭାବୁଥିବ, ସାର୍ ବହୁତ ଭଲ ଲାଗିବ ତ ବହୁତ ଭଲ କଥା, ତ ଆମେ ଏଥିରେ ଟେନସନ୍ କାହିଁକି ନେବା? ଏକ୍ଜାକ୍ଟଲି ଏଇ କଥା ମୁଁ ବି ଭାବୁଥିଲି। ଯେପର୍ଯ୍ୟନ୍ତ ୟାର ନେକ୍ସଟ କଥାଟା ଜାଣିନଥିଲି, ସେ ପର୍ଯ୍ୟନ୍ତ ମୁଁ ଭାବୁଥିଲି, ମନେ ରଖ ପିଲାମାନେ, ମୁଁ ରିପିଟ୍ କରୁଛି, ଯେପର୍ଯ୍ୟନ୍ତ ୟାର କନସିକ୍ୱେନ୍ସେସ୍ ମୁଁ ଜାଣିନଥିଲି, ସେ ପର୍ଯ୍ୟନ୍ତ ମୋତେ ଲାଗୁଥିଲା ଭଲ ଜିନିଷ ତ ଠିକ୍ ଅଛି, ମୁଁ ବି କେବେ ଟ୍ରାଏ କରିନି, ନହେଲେ ମୋତେ ଟ୍ରାଏ କରିବାର ଅଛି, ବୁଝିଲା? କିନ୍ତୁ କଥା ହେଉଛି କ'ଣ, ଡୋପାମାଇନ୍ ତ ତୁମର ହେଉଛି ବଢ଼ିଗଲା, ହେଲା, ତାପରେ କ'ଣ ହେବ ଯେ ଡାଉନ୍ ହେବ, ବୁଝିଲା? ତ ଏଠି ତୁମକୁ ବହୁତ ଭଲ ଲାଗିଲା, ଏଠି ତୁମକୁ ଏମିତି ଲାଗିବ, ୟାର ଆଜି ଲାଷ୍ଟ ଟାଇମ୍ ଜୀବନରେ କି ଆଉ କେବେ ଏମିତି କାମ କରିବି ନାହିଁ, ବୁଝିଲା? ଆଜି ମୁଁ ଲାଷ୍ଟ ଟାଇମ୍ ହେଉଛି ସିଗାରେଟଟା ଟାଣିଦେଲି, ଆଉ ଜୀବନରେ ଏମିତି କିଛି କରିବିନି। ଲାଷ୍ଟ ଟାଇମ୍ ଆଜି ମୁଁ ଜୀବନରେ କି ଏମିତିଆ କିଛି ଜିନିଷ ଦେଖିଦେଲି, ଆଉ ଦେଖିବି ନାହିଁ। ଲାଷ୍ଟ ଟାଇମ୍ ଆଜି ମୁଁ ଗୋଟେ ରିଲ୍ସ ଏମିତି ଦେଖିଦେଲି, ଆଉ ଦେଖିବି ନାହିଁ। ଏମିତି ତୁମକୁ ଫିଲ୍ ହେବ। କାହିଁକି? କାହିଁକିନା ଯେତେବେଳେ ତୁମ ନର୍ମାଲ ଲେବୁଲ୍ ଠାରୁ କମିବ, ତୁମକୁ ସେମିତିକା ଫିଲ୍ ହେବ। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ତୁମମାନଙ୍କୁ କହୁଛି ପିଲାମାନେ, ତୁମେମାନେ ଯେତେବେଳେ କ'ଣ ହେବ, ଆଡ଼ିକ୍ସନ୍ ହେଇଯିବ, ଅର୍ଥାତ୍ ତୁମକୁ ଏତିକି ଲେବୁଲ୍ରେ କି ଡୋପାମାଇନ୍ ଦରକାର ଖୁସି ହେବା ପାଇଁ, ଖୁସି ହେବା ପାଇଁ ତୁମକୁ ଗୋଟେ ଏତେ ଲେବୁଲ୍ରେ କି ଡୋପାମାଇନ୍ ଦରକାର, ଏତେ ଉପରେ ଥିବା ଦରକାର। ନର୍ମାଲ ଲେବୁଲ୍ ତୁମର ଏତିକ, ତୁମେ ଏତିକି ହେଇଥିଲେ ବି ଖୁସି ରହିପାରିଥାନ୍ତ, ବୁଝିଲା? ମାନିନିଅ ପରୀକ୍ଷାର ଗୋଟେ 98% ମାର୍କ ନେଇକି ଆସିଲେ, ତୁମକୁ କ'ଣ ହେବ? ଡୋପାମାଇନ୍ ଆସିକି ତୁମର ଏତେ ବାଟ ପହଞ୍ଚେଇଦେଲା, ତୁମକୁ ଆନନ୍ଦ ଫିଲ୍ ହେବନି। ସବୁଠାରୁ ବଡ଼ କଥା, ତୁମେ ସେଥିରୁ ଖୁସି ହେଇପାରିବ ନାହିଁ। କାହିଁକି? କାହିଁକିନା ତୁମକୁ ଖୁସି ଅଧିକ ଅନ୍ୟ କେଉଁଥିରୁ ମିଳିଛି, ଯେଉଁଟାକି ଆଡ଼ିକ୍ସନ୍ ହେଇସାରିଛି, ଏବଂ ତୁମ ଡୋପାମାଇନ୍ ଅଲରେଡ଼ି ସେ ଲେବୁଲରେ ତୁମ ମାଇଣ୍ଡ ତାକୁ ରିଡ୍ କରିଦେଇଛି ଯେ ଏଇ ଲେବୁଲରେ ପହଞ୍ଚିଲା ପରେ ମୋତେ ଆନନ୍ଦ ମିଳିବ ବା ଖୁସି ମିଳିବ। ଛୋଟ ମୋଟ ଜିନିଷରେ ଆଉ ସେତେବେଳେ ତୁମକୁ ଖୁସି ମିଳିବ ନାହିଁ, ଅର୍ଥାତ୍ ତୁମ ଜୀବନରେ ତୁମେ ଆଉ କେଉଁଥିରୁ ଖୁସି ଏନ୍ଜୟ କରିପାରିବ ନାହିଁ। ତେଣୁ ସେ ଜିନିଷ ଛାଡ଼ିବା ଆବଶ୍ୟକ। ଏଇଟା ମୁଁ ରିଏଲାଇଜ୍ କଲି। ମୋତେ ନହେଲେ ଲାଗୁଥିଲା ଯେ ଡୋପାମାଇନ୍ ହାଇ ହେଲା ତ ବହୁତ ବଢ଼ିଆ କଥା, ଆନନ୍ଦରେ ରହିବି, ଖୁସିରେ ରହିବି, ମୌଜ ମସ୍ତି କରିବି, କ'ଣ ଅସୁବିଧା? କିନ୍ତୁ ଯେତେବେଳେ ତୁମେ ଜାଣିପାରିଲ ଯେ ଡୋପାମାଇନ୍ଟି, ମୁଁ ଯେତେବେଳେ ଜାଣିପାରିଲି, ମୁଁ କହୁଛି, ଡୋପାମାଇନ୍ଟି ଯେତେବେଳେ ହାଇ ଅଧିକା ହେଇଯାଉଛି, ତ ବ୍ରେନ୍ ସେଇ ହିସାବରେ ତାକୁ ରିଡ୍ କରିନେଇକି ନିଜେ ଛାପି ଦେଉଛି, କହିଲା ଏଇ ଲେବୁଲରେ ଡୋପାମାଇନ୍ ପହଞ୍ଚିଲେ ମୁଁ ଖୁସି ହେବି କିମ୍ବା ତୁମକୁ ଖୁସି କରେଇବି। କିନ୍ତୁ କଥା ହେଉଛି, ଆମେ ସାଧାରଣ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, ପରୀକ୍ଷାରେ ଭଲ ମାର୍କସ୍ ନେଇ ଆସିଲେ, ବାପା ମୋ ପାଇଁ ଗୋଟେ ଭଲ ବାଇକ୍ଟେ ନେଇ ଆସିଲେ, ସାଇକେଲଟେ ନେଇ ଆସିଲେ, ମୋବାଇଲ ଫୋନ୍ଟେ ଦେଲେ, ତ ସେଥିରେ ତୁମକୁ ଆଉ ଖୁସି ମିଳିବନି ଯେଉଁଟା ଏଥିରୁ ମିଳିଛି। ସେଇ ଲେବୁଲ୍ ଯେତେବେଳେ ଅଧିକା ଯିବ, ତ ସେତେବେଳେ ତୁମକୁ ଆନନ୍ଦ ମିଳିବ। ତ ସେଇଟା କ'ଣ ହେବ? ପୁଣି ଯେତେ ଅଧିକା ଯିବ, ସେତେ ତଳକୁ ଖସିବ, ପୁଣି ସେତେ ରିଗ୍ରେଟ୍ ହେବ, ସେତେ ଖରାପ ଲାଗିବ ନିଜକୁ। ବୁଝିପାରୁଛ? ସେଥିପାଇଁ ମୁଁ କହୁଛି ଏଇଟା ହେଉଛି ଏମିତିକା ଡେଞ୍ଜର ବୋଲି। ନେକ୍ସଟ କଥା ଦେଖ, ସୋସିଆଲ ଜିନିଷ। ତୁମକୁ ସୋସାଇଟି ସହିତ କନେକ୍ଟ ରହିବାକୁ ଭଲ ଲାଗିବନି, ସବୁବେଳେ ଏକା ଏକା ରହିବାକୁ ଭଲ ଲାଗିବ, ବୁଝିଲା? ଯେଉଁଟାକି କ'ଣ, ସୋସାଇଟି ଠାରୁ ଯେତେ ଦୂରେଇକି ରହିବ, ସେତେ ହେଉଛି ତୁମ ଭିତରେ ଡିପ୍ରେସନ୍ ବଢ଼ିବ, ବୁଝିଲା? ଏଥିରେ ବି ଗୋଟେ ପଏଣ୍ଟ ଅଛି, ଲସ୍ ଅଫ୍ କଣ୍ଟ୍ରୋଲ। ଅର୍ଥାତ୍ କ'ଣ ପିଲାମାନେ, ଏଠି ବି କହିଥିଲି, ଏଠି ଲସ୍ ଅଫ୍ କଣ୍ଟ୍ରୋଲ ମାନେ କ'ଣ? ତାକୁ ଛାଡ଼ି ପାରିବ ନାହିଁ, ଷ୍ଟପ୍ କରିପାରିବ ନାହିଁ। ଏଠି ଲସ୍ ଅଫ୍ କଣ୍ଟ୍ରୋଲ ମାନେ କ'ଣ? ନିଜର ପର୍ସନାଲ ଗ୍ରୋଥ୍ ହେଇଗଲା, ପ୍ରଡକ୍ଟିଭିଟି ହେଲା, ସେଥିରେ ତୁମର ହେଉଛି କଣ୍ଟ୍ରୋଲ ଲସ୍ ହେଇଯିବ, ବୁଝିଲା? ଯାହା କରିବ ସେଥିରୁ କିଛି ପ୍ରଡକ୍ଟ ବାହାରିବ ନାହିଁ, ନିଜର ପର୍ସନାଲ ଗ୍ରୋଥ୍ ହେବ ନାହିଁ। ସେଗୁଡ଼ିକୁ କ'ଣ କୁହାଲା? ଲସ୍ ଅଫ୍ କଣ୍ଟ୍ରୋଲ ବୋଲି କୁହାଲା ପିଲାମାନେ। ତାପରେ ହେଉଛି ଫିଜିକାଲ ଇମ୍ପାକ୍ଟ। ଫିଜିକାଲ ଇମ୍ପାକ୍ଟ ଜାଣିଛ, ଡ୍ରଗ୍ସ ଫ୍ରଗ୍ସ ଯାହା ନେବ ତୁମର ସେତେ ଅସୁବିଧା, ବୁଝିଲା? ସ୍ମୋକିଂ ଅଧିକା କରିବ, ତୁମ ଲଙ୍ଗସଟା ଖରାପ ହେଇଯିବ ପୁରା, ବୁଝିପାରୁଛ ନାଇଁ? ମଦ ଅଧିକା ପିଇବ, ତୁମର ଲିଭର ଖରାପ ହେଇଯିବ। ଏଗୁଡ଼ିକ ଅଧିକା ଦେଖିବ, ତୁମେ ମେଣ୍ଟାଲି ଡିପ୍ରେସ୍ ରହିବ, ତୁମର ବହୁତ ଗୁଡ଼ା ଏନର୍ଜି ଲସ୍ ହେବ, ବୁଝିପାରୁଛ? କାହିଁକିନା ବହୁତ କିଛି ଅଛି ୟା ଭିତରେ କି ଆକ୍ଚୁଆଲି ରିଲେଟେଡ୍ ଜିନିଷ। ତ ସେ ପାଇଁ ମୁଁ କହିଦେଉଛି ଯେ ଫିଜିକାଲି ମଧ୍ୟ ବହୁତ ଇମ୍ପାକ୍ଟ ପଡ଼ିବ, ବୁଝିହେଲା? ନେକ୍ସଟ କଥା ପିଲାମାନେ, ଯଦି ମୋ ନଜରରେ ଦେଖିବ, ଆକ୍ଚୁଆଲି ସତ କଥା କହିବି, ଏଇଟା ହେଉଛି ମୁଁ ମୋ ମନରୁ ଲେଖିଛି, କିଛି ଜିନିଷ ରିସର୍ଚ୍ଚ କରିକି ଲେଖିଛି, କିଛି ଜିନିଷ ଏଠୁ ଏଠୁ ଖୋଜିକି ଲେଖିଛି। ସବୁ କିଛି ଆକ୍ଚୁଆଲି ୟା ଭିତରେ ମୁଁ ରିସର୍ଚ୍ଚ କରିଛି, କାହିଁକି ନା ସାଧାରଣ ଭାବରେ ବନେଇବାର ଥିଲେ ମୁଁ ଏମିତି ବହୁତ କିଛି ବନେଇ ଦିଅନ୍ତି। କିନ୍ତୁ କଥା ହେଉଛି, ଯେହେତୁ ମୋର ଅଡ଼ିଏନ୍ସ ଷ୍ଟୁଡେଣ୍ଟସ୍, ସେମାନେ ମୋର କ'ଣ ଛାତ୍ରଛାତ୍ରୀ, ସାନ ଭାଇ ଭଉଣୀ ଭଳିଆ ମାନିନିଅ, କିମ୍ବା ତାଙ୍କର ବାପା ମା ବି ବସିଥାଇପାରନ୍ତି, ସେମାନେ କିଛି କଣ୍ଟେଣ୍ଟ ଦେଖୁଛନ୍ତି ଯଦି, ତ ମୋତେ ସେଇ ୱେରକୁ ଆପ୍ରୋଚ୍ କରିବା ପାଇଁ କେମିତି କରିପାରିବି, ମୁଁ ତା ପାଇଁ ମଧ୍ୟ ରିସର୍ଚ୍ଚ କଲି, ବୁଝିଲା? କିନ୍ତୁ ଏଇ ଯେଉଁ ପଏଣ୍ଟଟା ପିଲାମାନେ, ମୁଁ ମନରୁ ବି ଦେଇଛି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ମୁଁ ଭାବିଲି ଏଇଟା ନିହାତି ତୁମକୁ ଜାଣିବା ଦରକାର। Loss of respect for opposite gender, opposite sex ପ୍ରତି ଯେଉଁ ରେସ୍ପେକ୍ଟଟା, ବୁଝିଲା? ନିଜ ସାଙ୍ଗ ଜଣେ ଅଛି ଧରାଯାଉ ଝିଅଟେ, ତ ତାଙ୍କ ପ୍ରତି ତୁମର ଯେତିକି ରେସ୍ପେକ୍ଟ ରହିବା କଥା, ତୁମେ ଯଦି କିଛି ଜିନିଷରେ ଆଡ଼ିକ୍ସନ୍ ତୁମର ହେଇଯାଇଛି, ଡ୍ରଗ୍ସ ହଉ କିମ୍ବା ଏମିତିଆ କିଛି ଜିନିଷରେ, ତୁମେ ତାକୁ ଖରାପ ନଜରରେ ଦେଖିବ, ତୁମର ରେସ୍ପେକ୍ଟ ଚେଞ୍ଜ ହେଇଯିବ, ବୁଝିପାରୁଛ ନା ନାହିଁ? ସେଇ କଥାଟା କ'ଣ କରିବ ପିଲାମାନେ, ସୋସାଇଟି ଉପରେ ଗୋଟେ ଖରାପ ଇମ୍ପାକ୍ଟ ପକାଇବ, ଯାହା ପାଇଁକି ଆଜିକାଲି ଦୁନିଆରେ ତୁମେ ଦେଖୁଛ, କେଉଁଠି ରେପ୍ କଥା ଆସିଲାନି ତ କେଉଁଠି କେତେ କ'ଣ କଥା ସବୁ ଆସିଲାନି, ବୁଝିଲା? ତ ଇଏ କାହା ପାଇଁ ହେଉଛି? ଏମିତିଆ କିଛି ଜିନିଷ ପାଇଁ, ବୁଝିପାରୁଛ? ଲୋକମାନେ କିଛି ଜିନିଷରେ କି କ'ଣ ହେଉଛନ୍ତି, ଆଡ଼ିକ୍ସନ୍ ହେଇଯାଉଛନ୍ତି, ଯାହାଫଳରେ କି ତାଙ୍କୁ ମଧ୍ୟ ଲାଗୁଛି ଯେ ଏସବୁ ଜିନିଷ ଯେମିତିକା ଅନଲାଇନ୍ ଆଭେଲେବୁଲ୍ ହେଇଯାଉଛି, ସେମିତିକା ବାହାରେ ମଧ୍ୟ ଆଭେଲେବୁଲ୍ ହେଇଯାଉ, ଏମିତିଆ କିଛି ସେମାନେ ଭାବୁଛନ୍ତି, whatever it may be, ବୁଝିଲା? ତ କ'ଣ ହେଉଛି ତାହେଲେ? Loss of respect for opposite gender, ଯେଉଁଟାକି ମେନ୍ କଥା ପିଲାମାନେ, ବହୁତ ଡେଞ୍ଜର କଥା, ବହୁତ ରିସ୍କି କଥା, ଯେଉଁ ପାଇଁ ମୁଁ କହିଲି ରେପ୍ ଫେପ୍ ଯେମିତିକା କି ହେଉଛି, ସବୁ ଆର କାରଣ ସେଗୁଡ଼ିକ। ଏନିୱେ ପିଲାମାନେ, ଆଶା କରୁଛି ମୁଁ ରିସ୍କ ଆଣ୍ଡ ଡେଞ୍ଜର କଥା ତୁମେ ବୁଝିସାରିଛ, ସାଇନ୍ ଅଫ୍ ଆଡ଼ିକ୍ସନ୍ ବୁଝିସାରିଛ। ଏବେ ଫାଇନାଲ୍ କଥା ଆମେ ବୁଝିବା, ଷ୍ଟେପ୍ ଟୁ ଓଭରକମ୍, କେମିତି ଆମେ ସେଥିରୁ ନିଜକୁ ବଞ୍ଚେଇ ପାରିବା, କେମିତି ଆମେ ଏ ଜିନିଷ ସବୁ ଛାଡ଼ିପାରିବା, ବୁଝିଲା? ଯଦି ଛାଡ଼ିବା ପାଇଁ ଚାହୁଁଛ ପିଲାମାନେ, ମୋ ସହିତ ଆଜି ପ୍ରମିସ୍ କରିବା ପାଇଁ ପଡ଼ିବ ଲାଷ୍ଟ ଷ୍ଟେପ୍ରେ କି ମୁଁ ତୁମକୁ ପ୍ରମିସ୍ କରେଇବି, ବୁଝିପାରୁଛ? ଏବେ ଦେଖ, ପ୍ରଥମ କଥା, ତୁମେ ଛାଡ଼ିବା ପୂର୍ବରୁ ଜାଣିବା ଦରକାର କ'ଣ, ରେକଗ୍ନାଇଜ୍ କରିବା ଦରକାର ଏବଂ ଆକ୍ସେପ୍ଟ କରିବା ଦରକାର। ତୁମେ ତ ଦେଖିଦେଲ ଯେ ସାଇନ୍ ଅଫ୍ ଆଡ଼ିକ୍ସନ୍ ଏଗୁଡ଼ିକ ଅଛି, ତୁମେ ନିଜକୁ ଭାବିବା ଦରକାର, ନିଜେ ନିଜେ ବସିକି ଆନାଲାଇଜ୍ କରିବା ଦରକାର, ହଁ ୟାର, ମୋତେ ଆଡ଼ିକ୍ସନ୍ ଅଛି। ଯେତେବେଳେ ତୁମେ ନିଜକୁ ରେକଗ୍ନାଇଜ୍ କରିନେବ, ନିଜକୁ ଜାଣିପାରିବ ଯେ ତୁମ ଭିତରେ ସେ ଆଡ଼ିକ୍ସନ୍ଟା ଅଛି ବୋଲି ଏବଂ ଆକ୍ସେପ୍ଟ କରିପାରିବ, ତୁମେ କ'ଣ କରିପାରିବ? ସେ ଜିନିଷରୁ ନିଜକୁ ଓଭରକମ୍ କରିପାରିବ। ପ୍ରଥମ ଷ୍ଟେପ୍ ମନେ ରଖ, ପ୍ରଥମ ଷ୍ଟେପ୍ କ'ଣ? ତୁମେ ନିଜକୁ ମାନି ନେବା ଦରକାର ଯେ ହଁ, ଏଇଟା ମୋର ଭୁଲ କରୁଛି, ଏଇଟା ମୋର ଆଡ଼ିକ୍ସନ୍ ହେଇସାରିଛି, ମାନି ନେବ। ନେକ୍ସଟ କଥା କ'ଣ ଅଛି? ସେଟ୍ ବାଉଣ୍ଡ୍ରିଜ୍, ବୁଝିଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମୁଁ କହିଦେଉଛି ତୁମମାନଙ୍କୁ। ତୁମମାନେ ଯେତେବେଳେ ବି ଯାଉଛ ଗୁଗୁଲ କ୍ରୋମ୍ରେ କି କ'ଣ କରିବ, ପ୍ରଥମେ ସେଟିଂ ଯାଅ, ପ୍ରାଇଭେସି ଯାଇକି ସେଥିରେ କ'ଣ ହେବ, ତୁମର ଯେଉଁ ବ୍ଲକ୍ କରିବା ପାଇଁ ଥାଏ ୱେବସାଇଟ୍, ବୁଝିଲା? ଯେଉଁ ୱେବସାଇଟ୍ ଗୁଡ଼ିକ ଖରାପ ୱେବସାଇଟ୍, ତାକୁ ବ୍ଲକ୍ କରିବା ପାଇଁ ଆରମ୍ଭ କରିଦିଅ, ବ୍ଲକ୍ କରିଦିଅ ମୁଁ କହୁଛି, ବୁଝିଲା? ସେକେଣ୍ଡ କଥା ପିଲାମାନେ ମୁଁ କହିଦେଉଛି, ଦେଖ ଏଇଟା କେମିତିକା ହେଉଛି। ଯଦି ମୁଁ କହିବି ଏମିତିକା କିଛି ଖରାପ ଭିଡ଼ିଓ, ଯେମିତିକା କି ମୋର ସେ ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ୍, ଏମିତିକା କିଛି ଖରାପ ଭିଡ଼ିଓ ଦେଖିବାରେ ନିଜକୁ ସେ ଅଭ୍ୟାସ ବନେଇ ନେଇଛନ୍ତି। ତ କେମିତିକା ହେଇଛି ଯେ ପ୍ରଥମେ କ'ଣ କଲେ? ରିଲ୍ସ ଦେଖିଲେ। ଆଜିକାଲି ତ ରିଲ୍ସରେ କି ୟାର ମୋତେ ନିଜକୁ ବି ଖରାପ ଲାଗେ, ଫ୍ୟାମିଲି ସହିତ ବସିକି ଦେଖିବା ପାଇଁ ମୋତେ ଖରାପ ଲାଗେ, ବୁଝିଲା? ତ ସେଇ ସବୁ ଜିନିଷ ଯେଉଁଥିରେ ଆସୁଛି, ତୁମେ ତାକୁ କ'ଣ କରିବ? ତାକୁ ଡିଲିଟ୍ କର ୟାର। ଇନଷ୍ଟାଗ୍ରାମ ଡିଲିଟ୍ କରିଦିଅ, କିଛି ଅସୁବିଧା ନାହିଁ। ଫେସବୁକ୍ରେ ସେମିତି ଆସୁଛି, ଡିଲିଟ୍ କରିଦିଅ। ଯାହା ଆସୁଛି ତୁମ ପାଖରେ ଡିଲିଟ୍ କରିଦିଅ, କିଛି ଦିନ ପାଇଁ ଡିଲିଟ୍ କରିଦିଅ, ସବୁ ପରୀକ୍ଷା ସରିଯାଉ, ବୁଝିଲା? ପାଠପଢ଼ା ଚାଲିଥାଉ, ତୁମ ପାଠପଢ଼ା ଟାଇମ୍ ପର୍ଯ୍ୟନ୍ତ ସେସବୁ ଜିନିଷର କିଛି ଆବଶ୍ୟକତା ନାହିଁ। ଗେମ୍ ଖେଳିବାର ଆଡ଼ିକ୍ସନ୍ ହେଇଯାଇଛି, ତ ତାକୁ ବି ଡିଲିଟ୍ କରିଦିଅ। ଯାହା ଅଛି ଅପସନ୍ ସବୁକିଛି ତୁମ ପାଖରୁ ଡିଲିଟ୍ କରିଦିଅ ଏବଂ ସେଟ୍ ଦ ବାଉଣ୍ଡ୍ରି, ଅର୍ଥାତ୍ ତୁମେ କ'ଣ କରିବ? ବ୍ଲକ୍ କର ଯେଉଁ ୱେବସାଇଟ୍ ଗୁଡ଼ିକ ତୁମ ପାଇଁ ରିସ୍କି ଲାଗୁଛି। ଇଏ ତ ପ୍ରଥମ କଥା ଗଲା। ଦ୍ୱିତୀୟ କଥା ମୁଁ କ'ଣ କହିବି ପିଲାମାନେ, ଯେ ଯେତେ ବି ଖରାପ ଜିନିଷ ତୁମେ ଦେଖୁଛ, ରିଲ୍ସ ହେଇଗଲା, ଫଟୋ ହେଇଗଲା, ସେଗୁଡ଼ିକ ସବୁ ଦେଖା ବନ୍ଦ କର ଏବଂ ତାକୁ ମଧ୍ୟ ଡିଲିଟ୍ କର। ଦ୍ୱିତୀୟ କଥା ଗଲା। ୱେବସାଇଟ୍ ସେଟିଂ କଲ, ଚେଞ୍ଜ କରେଇଲ, ବ୍ଲକ୍ କରେଇଲ, ଯାହା ବି ତୁମ ଖରାପ ଜିନିଷ ତୁମ ଆଗକୁ ଅପସନ୍ ଆସୁଛି, ସେଗୁଡ଼ିକ ମଧ୍ୟ ତୁମ ଆଗକୁ ହଟେଇଲ। ୟା କ୍ଷେତ୍ରରେ ବି ସେଇ କଥା ପିଲାମାନେ, ୱେବସାଇଟ୍ ସେଥିରେ ହେଇପାରିବ ନାହିଁ, କିନ୍ତୁ ଯାହା ବି ଖରାପ ଜିନିଷ ତୁମକୁ ଦେଖାହେଉଛି ତା ପାଖରୁ ଦୂରେଇକି ରୁହ, ହେଲା। ଏବଂ ତୃତୀୟ କଥା ମୁଁ କ'ଣ କହିବି, ଲିମିଟ୍ ଆକ୍ସେସ୍, ବୁଝିଲା? କେମିତି ଲିମିଟ୍ ଆକ୍ସେସ୍ କରିବ? ତୁମେ ଟାଇମ୍ ନେବ ପିଲାମାନେ, ସ୍କ୍ରିନ୍ ଟାଇମ୍ ତୁମର କେମିତି କମ୍ କରିବ? ଦିନଟାର ଗୋଟେ ଘଣ୍ଟା ଯିବ, ତୁମେ ପାଠ ପଢ଼ିବ, ତା ଛଡ଼ା ଆଉ କିଛି କରିବନି। ବୁଝିହେଲା ନା ନାଇଁ? ସେଇଟା ତୁମେ ତାକୁ ଫିକ୍ସ କରିଦେବ ଯେ ଏଇ ଟାଇମ୍ଟା ଯିବି, କିନ୍ତୁ ସେ ଟାଇମ୍ଟା କ'ଣ ହେବା ଦରକାର? ଆଖପାଖରେ ଲୋକ ଥିବା ଦରକାର ଯେତେବେଳେ, ସେତିକି ବେଳେ ତୁମେ ସେ ଟାଇମ୍ଟା ନେବ। ନହେଲେ ଏମିତି ଟାଇମ୍ରେ ନେବ ଯେମିତି ଘରେ ଫାଙ୍କାରେ କି ବସିକି ତୁମେ ଯେତେବେଳେ ପାଠ ପଢ଼ିବ। ଏମିତି ଏକାଣିଆ ଜାଗାରେ କି ବସିକି ପାଠ ପଢ଼ିବ ନାହିଁ, ଏକାଣିଆ ଜାଗାରେ ମୋବାଇଲ ଚଲିବ ନାହିଁ, ନହେଲେ ତୁମେ ଏଇ ଜାଗାକୁ ଯାଇପାର। ବୁଝିହେଲା ତ? ମୁଁ କହୁଛି ପିଲାମାନେ, ସବୁବେଳେ ଚେଷ୍ଟା କରିବ ଲୋକ ବାକ ଯେଉଁଠି ଥିବେ ସେଇଠି ବସିକି, ଯଦି ମୋବାଇଲରେ ପଢ଼ିବାର ଅଛି ସେଇଠି ବସିକି ଇୟରଫୋନ୍ ଲଗାଅ ଏବଂ ସେଇଠି ପାଠ ପଢ଼ା ପ୍ରତି ଫୋକସ୍ କର, ସେଇଥିରେ ନୋଟ୍ ବନାଅ, ସବୁକିଛି ସେଇଠି କର। ହେଲା ତ? ସ୍କ୍ରିନ୍ ପାଇଁ ମଧ୍ୟ କ'ଣ କରିବ? ପର୍ଟିକୁଲାର ଟାଇମ୍ ଡିସାଇଡ୍ କର। ଅର୍ଥାତ୍ ମୋବାଇଲ ହଉ, ଟିଭି ହଉ, ଯାହା ବି ଅଛି, ପର୍ଟିକୁଲାର ଟାଇମ୍ ଯେ ଏତିକିରୁ ଏତିକି ସମୟ ହେଉଛି ମୁଁ ଦେଖିବି, that's eat. Limit କର ସେଇଟା। ବୁଝିଲା ପିଲାମାନେ? ନେକ୍ସଟ କଥା ପିଲାମାନେ କ'ଣ? ହେଲ୍ଦି ହ୍ୟାବିଟ୍ସ। ଅର୍ଥାତ୍ ଯଦି ତୁମକୁ ଲାଗୁଛି ତୁମର ଆଡ଼ିକ୍ସନ୍ କିଛି ହେଇଯାଇଛି, ବୁଝିଲା, ଏମିତି କିଛି ଆଡ଼ିକ୍ସନ୍ ହେଇଯାଇଛି ବା ଏମିତି କିଛି ଆଡ଼ିକ୍ସନ୍ ହେଇଯାଇଛି, ତୁମେ କ'ଣ କରିବ? ନିଜ ଭିତରେ କିଛି ହେଲ୍ଦି ହ୍ୟାବିଟ୍ସ ନେଇ ଆସ। ଯେମିତିକି ମାନିନିଅ ତୁମକୁ ଖେଳିବାକୁ ପସନ୍ଦ, ପଳେଇ ଯାଅ, ଖେଳିକି ଆସ। ବୁଝିଲା? ତୁମକୁ ଏକ୍ସରସାଇଜ କରିବାକୁ ଇଚ୍ଛା ହେଲା, ଯାଅ ଦୌଡ଼ିକି ଆସ, ୱାକିଂ କରିକି ଆସ, ଜିମ୍ ପଳେଇ ଯାଅ, ଟିକେ ୱାର୍କଆଉଟ୍ କରିକି ଆସ। ଯାହାଫଳରେ କ'ଣ ହେବ? ତୁମ ମନରେ କି ତୁମ ଭିତରେ କି କ'ଣ ହେବ ପିଲାମାନେ? ଡୋପାମାଇନ୍ ନିଶ୍ଚିତ ଭାବରେ ସିକ୍ରେସନ୍ ହେବ ଏବଂ ସେଇ ଡୋପାମାଇନ୍ଟା କ'ଣ କରିବ? ତୁମକୁ ଆନନ୍ଦ ଦେବ। ଧୀରେ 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 କ'ଣ କରିବ? ଇଏ ଯେଉଁ ଡୋପାମାଇନ୍ର ଯେଉଁ ଆନନ୍ଦ ତୁମକୁ ମିଳୁଥିଲା ସେଇଟା କମି କମି ଆସିବ। କାହିଁକିନା ଯେତେବେଳେ ତୁମେ ନ ପାଇବ ଏଇ ଜିନିଷଟା, ଡୋପାମାଇନ୍ର ଯେଉଁ ଆନନ୍ଦଟା ତୁମକୁ ମିଳୁଥିଲା ସିଏ ମଧ୍ୟ କ'ଣ ହେବ? ତା ଲେବୁଲଟା କମିଯିବ। ଅର୍ଥାତ୍ ତୁମକୁ ଏଇଠି ତୁମର ହାଇ ହେଇଯିବ। ବୁଝିଲା? ଛୋଟ ମୋଟ ଏକ୍ସରସାଇଜ କରିଥିଲେ ତୁମକୁ ବହୁତ ଆନନ୍ଦ ମିଳିବ। ସାଙ୍ଗମାନଙ୍କ ସହିତ ହସି ହସିକି ଦୁଇ ପଦ କଥା ହେଲେ ତୁମକୁ ବହୁତ ଆନନ୍ଦ ମିଳିବ। ବୁଝିପାରୁଛ ମୁଁ ଯାହା କହୁଛି? ବୁଝିପାରୁଛ ନା ନାହିଁ? ଅର୍ଥାତ୍ କ'ଣ ପିଲାମାନେ, ତୁମର ଯେଉଁ ଡୋପାମାଇନ୍ ଲେବୁଲଟା ଯେଉଁଥିରେ ଅଧିକ ହାଇ ହେଇଯାଉଥିଲା ସେ କଣ୍ଟେଣ୍ଟ ପାଖରୁ ଦୂରେଇ ଯାଇକି ଅନ୍ୟ କିଛି କାର୍ଯ୍ୟରେ ନିଜକୁ ନିୟୋଜିତ କରିବ, ଯାହାଫଳରେ ମୁଁ ଆଉ ଥରେ ରିପିଟ୍ କରୁଛି ପିଲାମାନେ, ତୁମେ ବହୁତ ଖୁସି ରହିପାରିବ ଏବଂ ଇଏ ଜିନିଷରୁ ଦୂରେଇ ଯାଇପାରିବ। ଯେତେବେଳେ ତୁମେ ଫିଜିକାଲି ଆକ୍ଟିଭ ରହିବ, ଅର୍ଥାତ୍ ଯେତେବେଳେ ତୁମେ ଫିଜିକାଲ ଏକ୍ସରସାଇଜେସ୍ କରିବା ପାଇଁ ଚେଷ୍ଟା କରିବ, ଗେମ୍ ଖେଳିବା ପାଇଁ ଚେଷ୍ଟା କରିବ, ସେତେବେଳେ କ'ଣ ହେବ? ଏସବୁ ଜିନିଷ ପ୍ରତି ତୁମର ଧ୍ୟାନ ଯିବନି। ବୁଝିଲା? କିଛି ଅଲ୍ଟରନେଟିଭ୍ ଖୋଜିବ ତାର। ବୁଝିପାରୁଛ? କିମ୍ବା ବସିକି ବହି ପଢ଼ିବ ଏ ଜାଗାରେ କି ଯେତେବେଳେ ମନ ହେବ ବହି ବସିକି ପଢ଼ିଦେବ। ବୁଝିପାରୁଛ? କିମ୍ବା କ'ଣ କରିବ? ଉଠି ପଳେଇଲ ସେଠୁ, ପବ୍ଲିକ ଜାଗାକୁ ପଳେଇବ। ଏଇଟା ନେକ୍ସଟ ପଏଣ୍ଟ ଯେଉଁଟା ଅଛି ମୋର କହୁଛି ଦେଖ, don't be lonely, ମାନେ ଏକା କେବେ ରହିବ ନାହିଁ। ବୁଝିଲେ? ଏକା ରହିବ ନାହିଁ ଅର୍ଥାତ୍ କ'ଣ? ଏକା ଏକା ରହିଲେ ମନ ଭିତରେ କ'ଣ ହେବ? ବହୁତ କଥା ଆସିବ। ମନ ଯେପର୍ଯ୍ୟନ୍ତ ଭ୍ୟାକେଣ୍ଟ ଅଛି ବହୁତ କଥା ତା ଭିତରେ ପଶିବା ପାଇଁ ଚେଷ୍ଟା କରିବ। ସବୁବେଳେ ପାଠ ପଢ଼, ନିଜକୁ ହେଉଛି କ'ଣ କରିବ? ଗୋଟେ ଜିନିଷକି ଫୋକସ୍ କରିକି ରଖ। ନହେଲେ କ'ଣ କରିବ? ସବୁବେଳେ ଯେତେବେଳେ ତୁମକୁ ଲାଗୁଛି ଏକା ଏକା ହେଇଯାଉଛ, ମନ ଭିତରେ କିଛି ଏମିତିକା ଖରାପ ଚିନ୍ତାଧାରା ଆସୁଛି କିମ୍ବା କ'ଣ କିଛି ଖରାପ କରିବା ପାଇଁ ଇଚ୍ଛା ହେଉଛି, ତ ସେତେବେଳେ କ'ଣ କରିବ ତୁମେ ମାନେ? ସେଠୁ ଉଠି ଆସିବ ଏବଂ ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରିବ। ସାଙ୍ଗମାନଙ୍କୁ କଲ୍ କରି କଥା ହେଇପାରିବ କିମ୍ବା ବାପା ମାଆଙ୍କ ସହିତ ଆସି କଥା ହେଇପାରିବ, ଭାଇ ଭଉଣୀଙ୍କ ସହିତ କଥା ହେଇପାରିବ, କିନ୍ତୁ ସେ ଜାଗାରେ ଏକା ଏକା ରହିବ ନାହିଁ। ବୁଝିପାରିଲ? ନେକ୍ସଟ କଥା ପିଲାମାନେ, ସେଟ୍ ଗୋଲ୍। ଦେଖ, ସେଟ୍ ଗୋଲ୍ ଆଉ ଟାର୍ଗେଟ୍ ୟା ଭିତରେ କି ମଧ୍ୟ ଫରକ ଅଛି। ମୁଁ କହିବି ଯେ କାହିଁ ଦୁଇଟା ଅଲଗା ଏକା କଥା, ବାକି ମେନ୍ କଥା କ'ଣ? ସେଟ୍ ଗୋଲ୍ ଅର୍ଥାତ୍ କ'ଣ? ମୁଁ ଯଦି ମୋର ଗୋଲ୍ ଗୋଟେ ଫିକ୍ସ କରିଥିଲି, ମୋତେ ଏଇଟା କରିବାର ଅଛି, ଏବଂ ସେଇଥିରୁ ତୁମକୁ କ'ଣ ମିଳିବ? ପରମାନେଣ୍ଟ ଏନ୍ଜୟମେଣ୍ଟ ମିଳିବ, ପରମାନେଣ୍ଟ ମିଳିବ। ବୁଝିଲା? ତୁମ ସେ ଜର୍ଣ୍ଣିରେ ତୁମକୁ ଖୁସି ମିଳିବ, ଆନନ୍ଦ ମିଳିବ। କିନ୍ତୁ କ'ଣ ଇଏ ସବୁ ଜିନିଷର କ'ଣ ପିଲାମାନେ? ଗୋଟେ ଟେମ୍ପୋରାରୀ ଏକ୍ସାଇଟମେଣ୍ଟ ଏବଂ ତୁମକୁ ହାଇ ଲେବୁଲରେ ଡୋପାମାଇନ୍ ସିକ୍ରେସନ୍ ହେବ, ହାଇ ଲେବୁଲରେ ଫିଲିଙ୍ଗସ୍ ଆସିବ, ତାପରେ ପୁଣି ଯେ ପଡ଼ିବ ଆଉ ଉଠି ପାରିବନି। ବୁଝିଲା? ତେଣୁ କ'ଣ ହେବା ଦରକାର? ତୁମର ଗୋଟେ ସେଟ୍ ଗୋଲ୍ କରିକି ତାକୁ ପ୍ରୋଗ୍ରେସିଭ ୱେରେ କି ଏନ୍ଜୟମେଣ୍ଟଟାକୁ ନେବା ଦରକାର। ବୁଝିପାରୁଛ? ତେଣୁ ଗୋଟେ ଗୋଲ୍ ତୁମର ସେଟ୍ ହେବା ଦରକାର ଯେ ମୋତେ ପାଠ ପଢ଼ିବାର ଅଛି, 98% ମାର୍କ ରଖିବାର ଅଛି, 90% ମାର୍କ ରଖିବାର ଅଛି, 85 ରଖିବାର ଅଛି, 80 ରଖିବାର ଅଛି, whatever it may be, କିନ୍ତୁ ମୋତେ ମୋର ବେଷ୍ଟ ଦେବାର ଅଛି, ଗୋଲ୍ ସେଟ୍ କରିବାର ଅଛି। ସେତିକି ବେଳେ ତୁମେ ଏସବୁ ଆଡ଼ିକ୍ସନ୍ରୁ ନିଜକୁ ଦୂରେଇକି ରଖିପାରିବ। ନେକ୍ସଟ କ'ଣ? ଚେଞ୍ଜ ଦ ପ୍ଲେସ୍। ଅର୍ଥାତ୍ କ'ଣ? ତୁମେ ବସିଛ ଗୋଟେ ଜାଗାରେ କି ତୁମେ ସବୁଦିନ ସେଇ ଜାଗାରେ ବସିଲେ ତୁମ ମନରେ ସେମିତି କିଛି ଚିନ୍ତାଧାରା ଆସୁଛି ଯେ ସେଇ ଜାଗାରେ ବସିଲେ ତୁମେ ବସିକି କ'ଣ ଏକା ଏକା ହେଇଯାଉଛ, ଘରେ କେହି ନାହାନ୍ତି, ବସିକି ରିଲ୍ସ ଦେଖୁଛ, ରିଲ୍ସରେ କିଛି ଏମିତିକା ଜିନିଷ ଦେଖିଦେଲ, ପୁଣି ମନ ହେଲା କୋଉଠି ୱେବସାଇଟ୍ରେ ଯାଇକି ଆଉ କିଛି ଦେଖିଦେଲ। ବୁଝିଲା? ଏମିତି ଯାଇକି କିଛି ସେନ୍ସିଟିଭ୍ ଜିନିଷ ଦେଖିଦେଲ ଏବଂ ବସିକି ଦେଖୁଛ ଦେଖୁଛ ଦେଖୁଛ, ଯାହାଫଳରେ କି ବହୁତ କିଛି ତୁମର ଟାଇମ୍ ବର୍ବାଦ ହେଉଛି। ତ ସେଇଭଳିଆ ଜାଗାରୁ ନିଜକୁ ଦୂରେଇକି ରଖିବ। ବୁଝିପାରୁଛ? ସେଇଭଳିଆ ଜାଗାରୁ ନିଜକୁ ଦୂରେଇକି ରଖିବ। ନେକ୍ସଟ କଥା ପିଲାମାନେ, think of self respect, self esteem ୟାର। ନିଜର ଯେଉଁ ଆତ୍ମସମ୍ମାନ କୁହାଯାଏ ନା, ସେ ଜିନିଷ ପ୍ରତି ସବୁବେଳେ ଧ୍ୟାନ ରଖିବ। ଗୋଟେ କଥା ଭାବ, ଏମିତିଆ ଜିନିଷ ତୁମେ ଦେଖୁଥିବ, ତୁମ ବାପା ମା ପଳେଇ ଆସିବେ ଦେଖିଦେବେ କି ତାଙ୍କ ଭିତରୁ, ତୁମ ଭାଇ ପଳେଇ ଆସିବେ ଦେଖିଦେବ, ତୁମ ଛୋଟ ଭାଇ ଜଣେ ଥିବ ଆସିକି ଦେଖିଦେବ, କେତେ ଖରାପ ଲାଗିବ। Think of your self respect, self esteem. ସିଏ ଦେଖିଦିଅନ୍ତୁ ନ ଦେଖିଦିଅନ୍ତୁ, ତୁମେ କେଉଁଠି ଦେଖିଥିଲ ସେ ବାଇଚାନ୍ସ ଜାଣି ବି ପାରିବେ। ମାନେ ତୁମେ କହିବ ମୁଁ ଘର କବାଟ ଝରକା ବନ୍ଦ କରିକି ବସିକି ଭିତରେ ଦେଖୁଥିଲି, ବାଇଚାନ୍ସ ସେମାନେ କିଛି ମାତ୍ରା ଜାଣିନେଲେ, ତୁମର ହିଷ୍ଟ୍ରି ଚେକ୍ କରିକି ଜାଣିନେଲେ, କିଛି ବି କରିଦେଲେ, କେତେ ଖରାପ ଲାଗିବ ବାପା ମାଆଙ୍କୁ ସେ ଜାଗାରେ, କେତେ ଖରାପ ଲାଗିବ ନିଜ ସାନ ଭାଇ ଭଉଣୀମାନଙ୍କୁ, କେତେ ଖରାପ ଲାଗିବ ୟାର। ସେମାନେ ତୁମକୁ କ'ଣ ଆଇଡ଼ିଆଲ ବୋଲି ମାନନ୍ତି, ତୁମକୁ ଦେଖି ସେମାନେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ତୁମେମାନେ ଯଦି ଏମିତିକା କର୍ମରେ ଲିପ୍ତ ରହିବ, ଏମିତି କର୍ମ ଯଦି କରିବ, ସେମାନେ ଶିଖିବେ କ'ଣ ତୁମ ପାଖରୁ? ଏଟଲିଷ୍ଟ ଏତିକି ତ ଭାବ। Think of your self respect.
ଯେପର୍ଯ୍ୟନ୍ତ ନିଜର ରେସ୍ପେକ୍ଟ ପ୍ରତି ତୁମେ ଧ୍ୟାନ ନ ଦେବ ନା, ଅନ୍ୟମାନେ ତୁମକୁ ରେସ୍ପେକ୍ଟ ଦେବେ ନାହିଁ, କେବେ ବି ଦେବେନି। ଓକେ, ନେକ୍ସଟ କଥା କ'ଣ? Target and promise. ଆଶା କରୁଛି ଏତିକ ବାଟ ତୁମେମାନେ ଯଦି ଦେଖି ସାରିଛ, ଆଜିଠୁ ତୁମେମାନେ ପ୍ରମିଜ୍ କର ନେକ୍ସଟ, ବୁଝିଲା? କେବେ ବି ଆଗେ ପ୍ରଥମେ ତ ଟାର୍ଗେଟ୍ ନିଅ କ'ଣ? 7 ଦିନ ପାଇଁ, 7 ଡେଜ୍। 7 ଡେଜ୍ ଭିତରେ ଯଦି ବି ମୁଁ ଏମିତି କିଛି କାର୍ଯ୍ୟ କରୁଛି, କରିବି ନାହିଁ, ପ୍ରମିଜ୍ କର ମୋ ସହିତ। ନେକ୍ସଟ 7 ଦିନ ସରିଲା ପରେ ତାପରେ କଣ୍ଟିନ୍ୟୁ କରିବନି। 7 ଦିନ ସରିଲା ପରେ କ'ଣ? ଆଜି 7 ଦିନ କମ୍ପ୍ଲିଟ୍ ହେଲା, ପୁଣି ମୁଁ କ'ଣ କରିବି? ଆଜିଠୁ ପୁଣି ଗୋଟେ ମାସ, ୱାନ୍ ମନ୍ଥ ଯାଏଁ ହେଉଛି ମୁଁ ପ୍ରମିଜ୍ କରିବି। ନେକ୍ସଟ କ'ଣ? 6 ମନ୍ଥ, 6 ମନ୍ଥ। ତ ଯେତେବେଳେ ତୁମର 6 ମନ୍ଥର କି ଏ ପ୍ରମିସଟା ଫୁଲଫିଲ୍ ହେଇଯିବ ନା ପିଲାମାନେ, ତୁମେ ଆଉ ନେକ୍ସଟ ସେଠିକୁ ଫେରିକି ଯିବା ପାଇଁ ଇଚ୍ଛା ହେବନି ତୁମକୁ। ତ ଚାହିଁବନି ଆଉ ସେ ଜାଗାକୁ ଯାଇକି ପହଞ୍ଚିବା ପାଇଁ, ପଛକୁ ଘୁରିକି ଚାହିଁବା ପାଇଁ ଇଚ୍ଛା ହେବନି। ଆଶା କରୁଛି ପିଲାମାନେ, ମୁଁ ଏ ଭିଡ଼ିଓକୁ ଠିକ୍ ୱେରେ କି ତୁମମାନଙ୍କ ପାଖରେ ପହଞ୍ଚେଇ ପାରିଛି ଏବଂ ଯାହା ମାଧ୍ୟମରେ ତୁମେମାନେ ବେନିଫିଟେଡ଼ ହେବ। ଏବଂ ଦ୍ୱିତୀୟ କଥା କ'ଣ କି ଇଏ ଭିଡ଼ିଓ ମାଧ୍ୟମରେ ମୁଁ ଏମିତି କିଛି ଖରାପ ମେସେଜ ଦେଇନାହିଁ ଯାହାକି ଅନ୍ୟ କେହି ଦେଖିଲେ ଯାହାକୁ ଖରାପ ଲାଗିବ, ମୁଁ ଆଶା କରୁଛି। ଏବଂ ଏଇଠି ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।